ହୃଦୟ ଜିତିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହରେ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନଙ୍କ ପାଦ ଛୁଇଁ ନମସ୍କାର କଲେ ଜଗନ। କହିଲେ, ପିତା ଭଳି ଦେଇଛନ୍ତି ମାର୍ଗଦର୍ଶନ। ଏ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଶେଷଜ୍ଞ କହୁଛନ୍ତି, ଏହା ହେଉଛି ଭାରତୀୟ ଗଣତନ୍ତ୍ରର ସୁନ୍ଦରତା ଏବଂ ବିଶେଷତା।
ଆଚରଣରେ ଭାରତୀୟ ପରମ୍ପରାର ଝଲକ। ଅବସର ଥିଲା ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ। ମୁଖ୍ୟମନ୍ତ୍ରୀ ଛୁଇଁଲେ ରାଜ୍ୟପାଳଙ୍କ ପାଦ। ସିଧାସଳଖ ତଳକୁ ନଇଁ ପାଦକୁ ଛୁଇଁଲେ, ପ୍ରଣାମ କଲେ। ଆଉ ରାଜ୍ୟପାଳ ବି ସ୍ନେହରେ ତାଙ୍କୁ ଉଠାଇ ନେଲେ, ଆଦରର ସହ କୋଳେଇ ନେଲେ। ହୃଦୟ ଜିତିଲେ ଜଗନମୋହନ। ଏ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଶେଷଜ୍ଞ କହୁଛନ୍ତି, ଏହା ହେଉଛି ଭାରତୀୟ ଗଣତନ୍ତ୍ରର ସୁନ୍ଦରତା, ବିଶେଷତା। ଭାରତୀୟ ପରମ୍ପରାର ଝଲକ ଦେଖିବାକୁ ମିଳିଛି ଏହି ଆଚରଣରେ। ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ବିଶ୍ବଭୂଷଣ ହରିଚନ୍ଦନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ ଜଗନମୋହନ ରେଡ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବିଶ୍ବଭୂଷଣଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଏହି ଅବସରରେ ଉତ୍ସବ ସ୍ଥଳରେ ବିଶ୍ବଭୂଷଣ ପହଞ୍ଚିବା ପରେ ତାଙ୍କ ପାଦ ଛୁଇଁଥିଲେ ମୁଖ୍ୟମନ୍ତ୍ରୀ ଜଗନମୋହନ। ଆଉ ଅଭିଭାଷଣରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ, ପିତା ଭଳି ଆମକୁ ମାର୍ଗଦର୍ଶନ କରିଛନ୍ତି। ବିଶ୍ବଭୂଷଣ କହିଛନ୍ତି, ଆନ୍ଧ୍ରପ୍ରଦେଶ ଲୋକଙ୍କ ଭଲ ପାଇବା ସବୁବେଳେ ମନରେ ରହିବ। ଆହୁରି ମଧ୍ୟ କହିଛନ୍ତି, ଆନ୍ଧ୍ରପ୍ରଦେଶ ମୋ ପାଇଁ ଦ୍ୱିତୀୟ ଘର ପାଲଟି ଯାଇଥିଲା, ଯାହାକୁ ଭୁଲିବା ଅସମ୍ଭବ।
I cannot forget the treatment, the honor, the love, the affection which has been given by all of you, the people of Andhra, different sections of the people. This became my second home. And how can I forget my home?
ନିକଟରେ ବିଶ୍ବଭୂଷଣ ହରିଚନ୍ଦନଙ୍କୁ ଛତିଶଗଡ଼ ରାଜ୍ୟପାଳ ଭାବେ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି। 88 ବର୍ଷୀୟ ବିଶ୍ବଭୂଷଣ ହରିଚନ୍ଦନ 24 ଜୁଲାଇ 2019ରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ପୂର୍ବରୁ 5 ଥର ବିଧାୟକ ଭାବେ ନିର୍ବାଚିତ ହେବା ସହ ବିଜେଡି ବିଜେପି ମେଣ୍ଟ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଚିଲିକାରୁ ଦୁଇଥର ଏବଂ ଭୁବନେଶ୍ୱରରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିଶ୍ବଭୂଷଣ। ପୂର୍ବରୁ ଓଡ଼ିଶାର ଆଇନ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। Bureau report, News 18 Odia.